2024 ପରେ ରାଜ୍ୟରେ ରାଜନୈତିକ ଚିତ୍ରପଟ ବଦଳି ଯାଇଛି। ତୃଣମୂଳ ସ୍ତରରେ ବିଜେଡିର ସାଂଗଠନିକ ସ୍ଥିତି ଦୋହଲି ଯାଇଥିବା ବେଳେ ଦଳର ରାଜ୍ୟସଭା ସାଂସଦମାନେ ଜଣଙ୍କ ପରେ ଜଣେ ବିଜେପିରେ ସାମିଲ ହେଉଛନ୍ତି। ଆଉ ଏଭଳି ଏକ ସମୟରେ ବିଜେଡି ପାଇଁ ବିଜେପି ଚରମ ଶତ୍ରୁ ପାଲଟି ଯାଇଛି। ତା ସତ୍ତ୍ୱେ ଜାତୀୟ ସ୍ତରରେ କଂଗ୍ରେସ ନେତୃତ୍ୱ ଅଧୀନ ଇଣ୍ଡି ମେଣ୍ଟ ଆଡ଼କୁ ବିଜେଡି ଢଳିବା ଭଳି ମନେ ହେଉନି। ତା ଛଡ଼ା ପଶ୍ଚିମବଙ୍ଗ ନିର୍ବାଚନ ପରେ ଟିଏମସିର ଯେଉଁଭଳି ଦୁସ୍ଥିତି ହେଉଛି, ତାହା ବିଜେଡି ପାଇଁ ସତର୍କ ଘଣ୍ଟି ପାଲଟିଛି। ସେ ଦୃଷ୍ଟିରୁ ଆସନ୍ତା 8 ତାରିଖ ଇଣ୍ଡି ବୈଠକରେ ବିଜେଡି ଯୋଗଦେବ ନାହିଁ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି।
ଇଣ୍ଡି ମେଣ୍ଟ ବୈଠକରେ ଯୋଗ ନ ଦେଇପାରେ ବିଜେଡି। ଦିଲ୍ଲୀ ଗସ୍ତରେ ଥିବା ନବୀନ ମଧ୍ୟ ବୈଠକକୁ ଯାଇ ନ ପାରନ୍ତି। ବୈଠକରେ ବିଜେଡି ଯୋଗ ନ ଦେବା ନେଇ ମିଳିଲା ସୂଚନା। 2024 ନିର୍ବାଚନ ପରେ ରାଜ୍ୟ ରାଜନୀତିର ଚିତ୍ର ବଦଳିଯିବା ପରେ ବିଜେଡିର ସାଂଗଠନିକ ସ୍ଥିତି ସଙ୍କଟ ଭିତରକୁ ଠେଲି ହୋଇଯାଉଛି। ତୃଣମୂଳ ସ୍ତରରେ ବିଜେଡି ନେତାମାନେ ବିଜେପିକୁ ଡେଇଁବା ଧାରା ଜାରି ରହିଥିବା ବେଳେ ଦଳର 4 ଜଣ ରାଜ୍ୟସଭା ସାଂସଦ ପଦ୍ମ ଶିବିରରେ ସାମିଲ ହୋଇସାରିଲେଣି। ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପରେ ତୃଣମୂଳ କଂଗ୍ରେସର ପତନ ଆଶଙ୍କା ବିଜେଡି ପାଇଁ ଏକ ଶକ୍ତ ଚେତାବନୀ ଭଳି ଉଭା ହୋଇଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି କେନ୍ଦ୍ର ବିଜେପି ସରକାର ସହିତ ଶତ୍ରୁତା କରି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସହିତ ମିତ୍ରତା କରିବାକୁ ସାହସ କରି ନପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 8 ତାରିଖ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗ ଦେବ ନାହିଁ। ଦିଲ୍ଲୀ ଗସ୍ତରେ ଥିବା ସୁପ୍ରିମୋ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ନା, ସେ ସଂକ୍ରାନ୍ତ ତ ନିଷ୍ପତ୍ତି ନେବାର କ୍ଷମତା କେବଳ ଜଣଙ୍କର ଅଛି, ସେ ହେଉଛନ୍ତି ବିଜେଡ଼ିର ସଭାପତି। ଇଣ୍ଡି ମେଣ୍ଟରେ ତ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ନାହିଁ। ଇଣ୍ଡି ମେଣ୍ଟର ବୈଠକ ହେବ, ଯେଉଁମାନେ ଅଛନ୍ତି ସେମାନେ ଯୋଗ ଦେବେ, ଆମେ ତ ନାହୁଁ। ଆମର ଯଦି ନିଷ୍ପତ୍ତି ହେଲା ତାହେଲେ ଯିବ, ଆମର ତ ନିଷ୍ପତ୍ତି ହେଇନାହିଁ।
ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ବି ସିଧାସଳଖ କେନ୍ଦ୍ରର ବିଜେପି ନେତୃତ୍ୱ ଅବା କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇ ନାହାନ୍ତି। ତାଛଡ଼ା ଅତୀତରେ ଯେଉଁସବୁ ଆଞ୍ଚଳିକ ଦଳ ସିଧାସଳଖ କେନ୍ଦ୍ର ସରକାରଙ୍କ ସହ ଶତ୍ରୁତା କରିଛନ୍ତି, ସେମାନଙ୍କ ରାଜନୈତିକ ସ୍ଥିତି ପ୍ରଭାବିତ ହୋଇଛି। ତାଛଡ଼ା ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ମମତାଙ୍କ ତୃଣମୂଳ କଂଗ୍ରେସର ପତନ ଏବଂ ସାଂଗଠନିକ ଅସ୍ଥିରତା ବିଜେଡି ପାଇଁ ଏକ ଚେତାବନୀ ବୋଲି ମନେ ହେଉଛି। ରାଜନୀତିରେ ଅଭିଜ୍ଞ ନବୀନ ଭଲ ଭାବରେ ବୁଝିଛନ୍ତି ଯେ ଆଞ୍ଚଳିକ ଦଳ ହୋଇ କେନ୍ଦ୍ର ସରକାରଙ୍କ ସହ ଶତ୍ରୁତା କରିବା ସମୀଚୀନ ନୁହେଁ। ଏସବୁ ଦୃଷ୍ଟିରୁ ନବୀନ ଇଣ୍ଡି ମେଣ୍ଟ ଆଡ଼କୁ ଢଳି ନ ପାରନ୍ତି ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ବିଜେଡି ବିଜେପି ଭିତରେ ସମ୍ପର୍କଟା ଭିନ୍ନ ଧରଣର ସମ୍ପର୍କ ଥିଲା। ସେ ସମ୍ପର୍କଟା ପୁରାପୁରି କଟି ଯାଇଥିଲେ ମଧ୍ୟ, ପୁରା କଟିଯାଇଛି ବାହାରକୁ ଦେଖିଲେ, କିନ୍ତୁ ସେ ମୁକାବିଲା କରିବା ଅବସ୍ଥାକୁ ଆସିଲେଣି। କେବଳ ରାଜ୍ୟସଭା ନିର୍ବାଚନ ଏଠି କରିଥିଲେ ମଧ୍ୟ କୌଣସି ଫିଲ୍ଡରେ କେନ୍ଦ୍ରୀୟ ସରକାରଙ୍କର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ, ମୋଦି ନେତୃତ୍ୱ ବିରୁଦ୍ଧରେ ଜାତୀୟ ସ୍ତରରେ ବିଜେଡି ମୁକାବିଲା କରିବ ଏଭଳି ମାନସିକତା ଆସିନି। ଯଦି ନ ଆସିଛି, ସେ ଇଣ୍ଡିଆ ମେଣ୍ଟରେ କାହିଁ ଯୋଗ ଦେବେ ବର୍ତ୍ତମାନ?
ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ହେଉ ଅବା ବିଧାନସଭା ଭିତରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ, ରାଜ୍ୟରେ ବିଜେପିକୁ ବିରୋଧ କରି ବିଜେଡି ଓ କଂଗ୍ରେସ ଗୋଟିଏ ବାଟରେ ଚାଲୁଥିବାର ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପିକୁ ସବୁଠାରୁ ବଡ଼ ଶତ୍ରୁ ବୋଲି ମନେ କରୁଛି ବିଜେଡି। ସେ ଦୃଷ୍ଟିରୁ କଂଗ୍ରେସ ପ୍ରତି ବିଜେଡିର ନରମ ଆଭିମୁଖ୍ୟ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡିର ଆଗାମୀ ଭବିଷ୍ୟତ ଓ ସାଂଗଠନିକ ସ୍ଥିରତା ପାଇଁ ନବୀନ ମାପି ଚୁପି ପଦକ୍ଷେପ ନେବେ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।